ନମସ୍କାର, ଯିବା ବିସ୍ତୃତ ଖବରକୁ। ଆଜିଠାରୁ ବୁର୍ଲା ଭୀମସାରରେ ଆରମ୍ଭ ହେବ କୋଭିଡ ସାମ୍ପଲ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ 90ଟି ସାମ୍ପଲ ଟେଷ୍ଟ କରାଯିବ। ପ୍ରଥମେ ପୁଲ୍ ଟେଷ୍ଟକୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଭୀମସାର ମାଇକ୍ରୋବାୟୋଲୋଜି ବିଭାଗରେ କୋଭିଡ ସାମ୍ପଲ ଟେଷ୍ଟ କରାଯିବ। ଟେଷ୍ଟ କରୁଥିବା ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫଙ୍କ ରହିବା ପାଇଁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟର ତିନିଟି ସରକାରୀ ମେଡିକାଲ କଲେଜ, ଚାରିଟି ଶିକ୍ଷାନୁଷ୍ଠାନ ଓ ଗୋଟିଏ ଘରୋଇ ଡାକ୍ତରଖାନାକୁ କୋଭିଡ-19 ଟେଷ୍ଟ ପାଇଁ ଅନୁମତି ଦିଆଯାଇଛି। ତ ପ୍ରଥମ ଥର ପାଇଁ ବୁର୍ଲା ବଡ଼ ମେଡିକାଲ ବା ଭୀମସାରରେ ଆଜିଠାରୁ ଆରମ୍ଭ ହେଉଛି କୋଭିଡ-19 ଟେଷ୍ଟ। ପୂର୍ବରୁ ପଶ୍ଚିମ ଓଡ଼ିଶାରେ ଏ ସୁବିଧା ଉପଲବ୍ଧ ନଥିଲା ବେଳେ ବୁର୍ଲାରେ ଆଜିଠାରୁ କୋରୋନା ଟେଷ୍ଟ ଆରମ୍ଭ ହେଉଛି। ଗୋଟିଏ ଦିନରେ ଦୁଇଟି ସିଫ୍ଟରେ 90ଟି ସାମ୍ପଲ ଟେଷ୍ଟ କରାଯିବ, ଯାହାଫଳରେ କି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରୁ ଯେଉଁମାନେ ରହିଛନ୍ତି ସନ୍ଦିଗ୍ଧ, ସେମାନଙ୍କୁ ଟେଷ୍ଟ, ସେମାନଙ୍କର ସାମ୍ପଲ ଟେଷ୍ଟ କରିବା ଦିଗରେ ସୁଫଳ ମିଳିବ। ପୂର୍ବରୁ ସାମ୍ପଲ ଗୁଡ଼ିକ ସେ ଅଞ୍ଚଳରୁ ଭୁବନେଶ୍ୱରକୁ ପଠାଯାଉଥିଲା ଏବଂ ଭୁବନେଶ୍ୱରରୁ ରିପୋର୍ଟ ଯାଉଥିଲା। ଦୀର୍ଘ ସମୟ ପ୍ରତୀକ୍ଷା କରିବାକୁ ପଡ଼ୁଥିଲା, ଯିବା ଆସିବାରେ ମଧ୍ୟ ସମୟ ନଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ ଦିନ ଭିତରେ ସେମାନେ ରେଜଲ୍ଟ ପାଇପାରିବେ ବା ଜଣାପଡ଼ିପାରିବ କ'ଣ ପରୀକ୍ଷାର ଟେଷ୍ଟିଂର କ'ଣ ରହିଛି ରିପୋର୍ଟ, ପଜିଟିଭ୍ କି ନେଗେଟିଭ୍। ଯଦିଓ ବର୍ତ୍ତମାନ ସୁଦ୍ଧା ସମ୍ବଲପୁର ଜିଲ୍ଲାରେ କୌଣସି କୋଭିଡ-19 ପଜିଟିଭ୍ ସାମ୍ନାକୁ ଆସିନାହାନ୍ତି, ତେବେ ଏ ସୁବିଧା ହେବା ଫଳରେ ଯଦି ବି କିଏ ଥାଆନ୍ତି କୋରୋନା ପଜିଟିଭ୍, ସେମାନଙ୍କୁ ଡିଟେକ୍ଟ କରିବା ସହଜ ହୋଇପାରିବ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 90ଟି ସାମ୍ପଲ ଗୋଟିଏ ଦିନରେ ଟେଷ୍ଟ କରାଯିବ ଏବଂ ପରବର୍ତ୍ତୀ ସମୟରେ ସଂଖ୍ୟାକୁ ବୃଦ୍ଧି ମଧ୍ୟ କରାଯିବ ବୋଲି ସୂଚନା ମିଳିଛି। 3 ଦିନର ବ୍ୟବଧାନ ପରେ ରାଜ୍ୟରେ ଆଉ ଜଣେ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ହେଉଛନ୍ତି ବାଲେଶ୍ୱର 58 ବର୍ଷୀୟ ବ୍ୟକ୍ତି। ଏହି 61 ନମ୍ବର ଆକ୍ରାନ୍ତଙ୍କ ଭ୍ରମଣ ଇତିହାସ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ସେ ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ପ୍ରଥମ କୋରୋନା ଆକ୍ରାନ୍ତ। ଏ ବ୍ୟକ୍ତିଙ୍କୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ଏମାନଙ୍କ ଭିତରୁ ଏପର୍ଯ୍ୟନ୍ତ ମୋଟ 24 ଜଣ ସୁସ୍ଥ ହୋଇ ଘରକୁ ଫେରିଯାଇଛନ୍ତି। ଗତକାଲି ଭୁବନେଶ୍ୱରର 3 ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି। ସୁସ୍ଥ ହୋଇ ଫେରିଥିବା 24 ଜଣଙ୍କୁ ବାଦ୍ ଦେଲେ ଏବେ ରାଜ୍ୟରେ 36 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପୂର୍ବରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଛି। ଗତକାଲି ମଧ୍ୟରାତ୍ର ସୁଦ୍ଧା ମୋଟ ରାଜ୍ୟରେ 8619ଟି ସାମ୍ପଲ ଟେଷ୍ଟ କରାଯାଇଛି। ସେଥିରୁ 61ଟି ପଜିଟିଭ୍ ଆସିଛି। ଗତକାଲି ରାଜ୍ୟରେ 1042ଟି ନମୁନା ପରୀକ୍ଷା କରାଯାଇଥିଲା। ବାଲେଶ୍ୱରର ପ୍ରଥମ କୋରୋନା ପଜିଟିଭ୍ ଚିହ୍ନଟ। ବାଲେଶ୍ୱରର 58 ବର୍ଷୀୟ ବ୍ୟକ୍ତି କୋରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ 61ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱରରେ କୋରୋନା ପଜିଟିଭ୍ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱରରେ ପ୍ରଥମ ପଜିଟିଭ୍ କେସ୍ ଯେତେବେଳେ ସାମ୍ନାକୁ ଆସିସାରିଛି, ତ କଣ୍ଟେନମେଣ୍ଟ କରିବା ପାଇଁ ସମ୍ପୃକ୍ତ ଅଞ୍ଚଳକୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଶକ୍ତି ସାଇ, ଦେଖନ୍ତୁ, ଯୋଉ ଅଞ୍ଚଳକୁ ଆସିଛି ବର୍ତ୍ତମାନ ଯାହା ଜଣାପଡୁଛି ନୀଳିଆବାଗ ଅଞ୍ଚଳ ଏବଂ ନୀଳିଆବାଗର ଯେହେତୁ ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ 9ଟି ପ୍ରବେଶ ପଥ ଯୋଉ ରହିଛି ଅଞ୍ଚଳକୁ, ସେ 9ଟି ପ୍ରବେଶ ପଥକୁ ମଧ୍ୟ ସିଲ୍ କରାଯାଇଛି। ତେଣୁ ଯାହା ସନ୍ଦେହ କରାଯାଉଛି ନୀଳିଆବାଗ ଅଞ୍ଚଳରୁ ଯୋଉ ସମ୍ପୃକ୍ତ ବ୍ୟକ୍ତି ରହିଛନ୍ତି ଏବଂ ବର୍ତ୍ତମାନ ଯାହା ନିଜେ ସବ୍ କଲେକ୍ଟର ଏବଂ ତହସିଲଦାର ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ ଏବଂ ସମସ୍ତେ ଉପସ୍ଥିତ ରହିବା ସହିତ ଯୋଉ ଅତ୍ୟାବଶ୍ୟକ ଜରୁରୀ ରହିଛି ସେ ଜରୁରୀକୁ ଆବଶ୍ୟକ ସାମଗ୍ରୀ ତାକୁ ମଧ୍ୟ ପହଞ୍ଚା ଯାଉଛି ସେ ଅଞ୍ଚଳକୁ ଏବଂ ଯାହା ସୂଚନା ଅଛି ଯେ ସାନିଟାଇଜ ମଧ୍ୟ କରାଯିବ ଏବଂ ତା ସହିତ ସେ କୋଉମାନଙ୍କ କଣ୍ଟାକ୍ଟରେ ଆସିଥିଲେ, ତାଙ୍କ ପରିବାର ପାଖରୁ ଆରମ୍ଭ କରି ତାଙ୍କ ସମ୍ପର୍କୀୟ ଏବଂ ସେ ଯୋଉମାନେ ସେଇ ଅଞ୍ଚଳର କଣ୍ଟାକ୍ଟରେ ଆସିଥିଲେ ସମସ୍ତଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ତାପରେ ସେମାନଙ୍କର ମଧ୍ୟ ସ୍ୱାବ ପରୀକ୍ଷା କରାଯିବ ବୋଲି ଯାହା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
କେତେ ଜଣ କଣ୍ଟାକ୍ଟରେ ସେ ଆସିଥିଲେ ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି, ଯାହା ଯେଉଁମାନଙ୍କର କି ସାମ୍ପଲ ଟେଷ୍ଟ କରାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣା ପଡିନି, କାରଣ ଗତକାଲି ଘୋଷଣା ହେବା ପରେ ନିଜେ ଏସପି ଏବଂ କଲେକ୍ଟର ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେମାନେ ମଧ୍ୟ ପରିଦର୍ଶନ କରିଥିଲେ। ଆଉ ଆଜିଠୁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯିବ। ଯାହା ସୂଚନା ଅଛି ଯେ ନିଜେ ତହସିଲଦାର ରହିବେ ଏବଂ ତା ସହିତ ମେଡିକାଲ ଟିମ୍ ରହିବେ, ଯେଉଁମାନେ ଆଜିଠୁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିବେ ଯେ ତାଙ୍କ ଅଞ୍ଚଳ, ତାଙ୍କ ଘର ପାଖ ଏବଂ ତାଙ୍କ ପାଖଆଖ ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି ସମସ୍ତଙ୍କୁ ପଚରା ଉଚରା କରାଯିବ ଏବଂ କୋଉ କୋଉ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ ସେ ସମ୍ପର୍କରେ ଯାଞ୍ଚ ମଧ୍ୟ କରାଯିବ। ତେଣୁ ମୋଟାମୋଟି ବର୍ତ୍ତମାନ ସୁଦ୍ଧା ଯଦି ବା କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଇନି, କିନ୍ତୁ କଣ୍ଟାକ୍ଟ ଟ୍ରେସିଂ ପରେ ହିଁ ଜଣାପଡିବ ଯେ କେତେ ଲୋକ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଆଉ ସମସ୍ତଙ୍କର ପରୀକ୍ଷା କରାଯିବ ବୋଲି ଯାହା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଅପଡେଟ୍ ଦେଇ ରଖେ, ଯେହେତୁ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି, ତେଣୁ ସେ ଅଞ୍ଚଳର ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ଆଳୁ, ପିଆଜ, ଗ୍ରୋସରୀ ସାମଗ୍ରୀ ରହିଛି, ତାକୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସ୍ପେଶାଲି କିଛି ଦୋକାନକୁ ନେଇ ପ୍ରଶାସନ ତା ଭିତରେ ବିକିବା ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଲୋକମାନେ ଯୋଉମାନେ ଭିତରେ ରହିଲେ ସେମାନେ ଯେହେତୁ ବାହାରକୁ ଆସିପାରିବେ ନାହିଁ, ତେଣୁ ତାଙ୍କ ପାଖରେ ଆବଶ୍ୟକ ସାମଗ୍ରୀ ପହଞ୍ଚି ପାରିବ। ସେଥିପାଇଁ
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କଣ୍ଟେନମେଣ୍ଟ କରାଯାଇଛି ବର୍ତ୍ତମାନ ବାଲେଶ୍ୱରର ସମ୍ପୃକ୍ତ ଅଞ୍ଚଳକୁ, ଯଦିଓ ସେ କେଉଁ ଅଞ୍ଚଳରୁ ସମ୍ପୃକ୍ତ ପଜିଟିଭ ପେସେଣ୍ଟ ରହିଛନ୍ତି ସେ କଥା ସୂଚନା ଦିଆଯାଏ ନାହିଁ ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ, କିନ୍ତୁ କଣ୍ଟେନମେଣ୍ଟ ଅଞ୍ଚଳରେ କିଭଳି ଭାବରେ ସେଠାକାର ଲୋକମାନେ ବାହାରକୁ ଆସିପାରିବେ ନାହିଁ ଏବଂ ସେମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରିବ ଏ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯିବ, କେଉଁମାନଙ୍କ ସଂସ୍ପର୍ଶରେ ସେ ଆସିଥିଲେ ସେମାନଙ୍କର ମଧ୍ୟ ସାମ୍ପଲ ଟେଷ୍ଟ ପାଇଁ ମଧ୍ୟ ଉଦ୍ୟମ କରାଯାଉଛି ପ୍ରଶାସନ ପକ୍ଷରୁ। ରାଜ୍ୟର କୋରୋନା ହଟସ୍ପଟ ପାଲଟିଥିବା ଭୁବନେଶ୍ୱରକୁ ସଂକ୍ରମଣ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ଆଣ୍ଟିବଡି ରାପିଡ୍ ଟେଷ୍ଟ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏହା ଏକ ସେରୋଲୋଜିକାଲ ଟେଷ୍ଟ। ରୋଗୀଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଇ ଟେଷ୍ଟ କରାଯାଉଛି, ଯାହା 15ରୁ 20 ମିନିଟ୍ ଭିତରେ ପରୀକ୍ଷା ରିପୋର୍ଟ ଜଣାପଡ଼ିବ। ପ୍ରଥମ ପର୍ଯ୍ୟାୟରେ ପଜିଟିଭ୍ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି, ଟ୍ରାଭେଲ ହିଷ୍ଟ୍ରି ଥିବା ବ୍ୟକ୍ତି, ଥଣ୍ଡା ଜ୍ୱର ଭଳି ଲକ୍ଷଣ ଦେଖାଯାଉଥିଲେ, ପରିବା ସଉଦା ବ୍ୟବସାୟୀ, ସଫେଇ କର୍ମୀ, ହସ୍ପିଟାଲର ଷ୍ଟାଫ୍ମାନଙ୍କର ନମୁନା ପରୀକ୍ଷା କରାଯାଉଛି। ଭୁବନେଶ୍ୱରର 3ଟି ଜୋନ୍ର 21ଟି ସେଣ୍ଟରରେ ଲୋକଙ୍କଠାରୁ ନମୁନା ସଂଗ୍ରହ କରାଯାଉଛି। ଏଥିପାଇଁ 21ଟି ଟିମ୍ ନିୟୋଜିତ ଅଛନ୍ତି। ପ୍ରତି ଟିମ୍ରେ ରହିଛନ୍ତି ଜଣେ ଡାକ୍ତର, 2 ଜଣ ଲାବୋରେଟୋରୀ ଟେକ୍ନିସିଆନ୍, ଜଣେ ଲେଖାଏଁ ଶିକ୍ଷକ। ସାଉଥ ଇଷ୍ଟ, ସାଉଥ ୱେଷ୍ଟ ଜୋନ୍ରେ କରୋନା ପଜିଟିଭଙ୍କ ସଂଖ୍ୟା ଅଧିକ ରହିଛି। ତେଣୁ ଏ ଦୁଇଟି ଜୋନ୍ ସହ ନର୍ଥ ଜୋନ୍ରେ ମଧ୍ୟ ନମୁନା ପରୀକ୍ଷା ବ୍ୟାପକ କରାଯାଇଛି। ସେପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 488ରେ ପହଞ୍ଚିଛି। 14,792ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୋଟିଏ ଦିନରେ 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 957 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 201 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି 3323 ଜଣ। ମଧ୍ୟପ୍ରଦେଶରେ 69 ଜଣଙ୍କର ଜୀବନ ଯାଇଥିବା ବେଳେ ଆକ୍ରାନ୍ତ ହୋଇଛନ୍ତି 1355 ଜଣ। ରାଜଧାନୀ ଦିଲ୍ଲୀରେ 42, ଗୁଜୁରାଟରେ 48, ତେଲେଙ୍ଗାନାରେ 18 ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ 15 ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ ଉତ୍ତରପ୍ରଦେଶରେ 14 ଜଣଙ୍କର ମୃତ୍ୟୁ ହୋଇଛି। ସେପରି କର୍ଣ୍ଣାଟକ ଓ ପଞ୍ଜାବରେ 13 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। ଦେଶରେ ମୋଟ 14,792 ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 2015 ଜଣ। ବର୍ତ୍ତମାନ 12,289 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଲକଡାଉନ ଉଠିନଥିବା ବେଳେ ନିର୍ଦ୍ଦିଷ୍ଟ କେତେକ ରୁଟ୍ରେ ଆଗୁଆ ବୁକିଂ ଆରମ୍ଭ କରିଛି ଏୟାର ଇଣ୍ଡିଆ, ଯାହାକୁ ନେଇ ଏୟାର ଇଣ୍ଡିଆକୁ କଡ଼ା ସମାଲୋଚନା କରାଯାଇଛି। ବର୍ତ୍ତମାନ କୌଣସି ବୁକିଂ ନ କରିବାକୁ ଏୟାର ଇଣ୍ଡିଆକୁ ପରାମର୍ଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଯେ ବିମାନ ଚଳାଚଳ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ଚଳାଚଳ ନେଇ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ହୋଇନାହିଁ ଏବଂ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଟିକେଟ୍ ବୁକିଂ ନ କରିବାକୁ ମନ୍ତ୍ରୀ ଟ୍ୱିଟ୍ କରି ପରାମର୍ଶ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏୟାର ଇଣ୍ଡିଆ ମେ 4ରୁ ଘରୋଇ ଓ ଜୁନ୍ 1ରୁ ନିର୍ଦ୍ଦିଷ୍ଟ କେତେକ ଅନ୍ତର୍ଜାତୀୟ ରୁଟ୍ରେ ଟିକେଟ୍ ବୁକିଂ ଆରମ୍ଭ କରିଥିଲା। ଏହା ପୂର୍ବରୁ ଘରୋଇ ବିମାନ କମ୍ପାନୀ ଇଣ୍ଡିଗୋ ମଧ୍ୟ ମେ 3 ପରେ ପର୍ଯ୍ୟାୟକ୍ରମେ ଉଡ଼ାଣ ଆରମ୍ଭ କରିବ ବୋଲି ଘୋଷଣା କରିଥିଲା। ବୁଲେଟିନ୍ ଖବର ଜାରି ରହିବା ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବିଶ୍ୱରେ ଗୋଟିଏ ଦିନରେ ମଲେ 6400ରୁ ଅଧିକ ଲୋକ। ମୋଟ 1,60,000 ଲୋକଙ୍କୁ ଶିକାର ବନାଇଛି କିଲର ଭାଇରସ।
ଗତ 24 ଘଣ୍ଟାରେ 80,900ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ବିଶ୍ୱର ମୋଟ ସଂକ୍ରମିତଙ୍କ ସଂଖ୍ୟା 23,30,000 ପାର କରିଛି। ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାରେ ଭୟଙ୍କର ସ୍ଥିତି। କେବଳ ଆମେରିକାରେ ଗତ 24 ଘଣ୍ଟାରେ 1857 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଆମେରିକାରେ ମୋଟ ମୃତ୍ୟୁ ସଂଖ୍ୟା 39,000 ପାର କରିଛି। ଏଠାରେ ଆକ୍ରାନ୍ତ ହୋଇଛନ୍ତି 7,38,000ରୁ ଅଧିକ ଲୋକ। ସେପରି ଇଟାଲୀରେ 23,227 ଲୋକ ପ୍ରାଣ ହରାଇଥିବା ବେଳେ 1,75,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ସ୍ପେନ୍ରେ 20,600ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ 1,94,000ରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ଫ୍ରାନ୍ସରେ 19,323 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ରିଟେନରେ ପ୍ରାଣ ହରାଇଲେଣି 15,400ରୁ ଅଧିକ ଲୋକ। ଚରମ୍ପା ଓ ଏରେଇରୁ ହଟିଲା କଣ୍ଟେନମେଣ୍ଟ ଜୋନ୍। ଭଦ୍ରକର ଚରମ୍ପା ଓ ଏରେଇ ଅଞ୍ଚଳରୁ ହଟିଲା କଣ୍ଟେନମେଣ୍ଟ ଜୋନ୍। କଣ୍ଟେନମେଣ୍ଟ ଜୋନ୍ ହଟିବା ନେଇ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ସୂଚନା ଦେଇଛନ୍ତି। ଗତ 5 ତାରିଖରୁ ଉଭୟ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିଲା। ଆଗରୁ ପୁରୁଣା ବଜାର ଅଞ୍ଚଳରୁ ହଟିଥିଲା କଣ୍ଟେନମେଣ୍ଟ ଜୋନ୍। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ଯେଉଁଭଳି ଭାବରେ ଦୁଇଟି ସ୍ଥାନରୁ କଣ୍ଟେନମେଣ୍ଟ ଜୋନ୍କୁ ହଟାଇ ନିଆଯାଇଛି, ତ ପୁରା ଭଦ୍ରକର ସମସ୍ତ କଣ୍ଟେନମେଣ୍ଟ ଜୋନ୍କୁ ହଟାଇ ଯାଇଛି ନା ଆହୁରି ଏବେ ମଧ୍ୟ କୌଣସି ସ୍ଥାନରେ କଣ୍ଟେନମେଣ୍ଟ ଜାରି ରହିଛି?
ଦେଖନ୍ତୁ ଶକ୍ତି ସାଇ, ଯୋଉ ଭଦ୍ରକର 3 ଜଣ କରୋନା ପଜିଟିଭ ବାହାରିବା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଗୋଟି ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ଭଦ୍ରକ ସହର ପୁରୁଣା ବଜାର, ଚରମ୍ପା ଏବଂ ଭଦ୍ରକ ବ୍ଲକ ଅଧୀନସ୍ଥ ଏରେଇ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ତେବେ 2 ଜଣ କରୋନା ରୋଗୀ ଯୋଉ ସୁସ୍ଥ ହେବା ପରେ ପ୍ରଶାସନ ପକ୍ଷରୁ ପୁରୁଣା ବଜାର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରୁ ପ୍ରତ୍ୟାହାର କରିନେଇଥିଲେ। ତେବେ ଏରେଇ ଏବଂ ଯୋଉ ଚରମ୍ପା ଅଞ୍ଚଳରେ ଯୋଉ କଣ୍ଟେନମେଣ୍ଟ ଜୋନ୍ ହଉଛି ଥିଲା, ତାକୁ ଆଜି ସକାଳୁ ଜିଲ୍ଲାପାଳ ଜ୍ଞାନ ଦାସ ଏକ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଯେ କଣ୍ଟେନମେଣ୍ଟ ଜୋନ୍ରୁ ଏଇ ଯୋଉ ପୁରୁଣା ବଜାର, ସରି, ଯୋଉ ଚରମ୍ପା ଏବଂ ଏରେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରୁ ହଟାଗଲା ବୋଲି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ତପନ ସୂଚନା ପାଇଁ। ତପନ ସ୍ୱାଇଁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି କି ପୂର୍ବରୁ ଗୋଟିଏ ସ୍ଥାନରୁ କଣ୍ଟେନମେଣ୍ଟ ଜୋନ୍କୁ ହଟାଇ ଦିଆଯାଇଥିଲା ଏବଂ ଆଜି ଆଉ ଦୁଇଟି ସ୍ଥାନରୁ ହଟାଇ ଦିଆଯାଇଛି। ଜିଲ୍ଲାପାଳ ସୂଚନା ଦେଇଛନ୍ତି 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଭଦ୍ରକ ଜିଲ୍ଲାରେ ଏବଂ ଏହାପରେ 3ଟି ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇଥିଲା ଏବଂ 3 ଜଣରୁ 2 ଜଣ ସୁସ୍ଥ ହୋଇସାରିଛନ୍ତି। ତ ସେ ଆଧାରରେ ଆଜି ବାକି ଦୁଇଟି ସ୍ଥାନରୁ ମଧ୍ୟ କଣ୍ଟେନମେଣ୍ଟକୁ ହଟାଇ ଦିଆଯାଇଛି। ଲକଡାଉନ କଟକଣା ଯୋଗୁଁ ଯାଜପୁର ଜିଲ୍ଲାରେ ଆଖୁ ଚାଷ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଅମଳ ନାହିଁ। ଚିନିକଳ ବନ୍ଦ ଯୋଗୁଁ ଆଖୁରୁ ଯେଉଁ ଦୁଇ ପଇସା ରୋଜଗାର ଆଶା ଥିଲା ତାହା ମଉଳିଗଲାଣି। ଏହାକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ସରକାରୀ ସହାୟତା ପାଇଁ କରିଛନ୍ତି ନିବେଦନ। ଜିଲ୍ଲାପାଳ କହିଛନ୍ତି ଚାଷୀଙ୍କ ପାଇଁ ନିୟମ କୋହଳ ହୋଇଛି। ଅମଳ ସହ ଆଖୁ ବିକିବାରେ କୌଣସି ଅସୁବିଧା ନାହିଁ।
ଆଖୁ ଚାଷୀଙ୍କ ଉପରେ କୋରୋନା ମାଡ଼। ଚାଷୀଙ୍କ ଲକ୍ରେ ତାଲା ପକାଇ ଦେଇଛି ଲକଡାଉନ। ନା ଅମଳ ହୋଇପାରୁଛି ନା ଆଖୁ ବିକ୍ରି ହୋଇପାରୁଛି। ମୂଲିଆ ଅଭାବରୁ କଟା ହୋଇନପାରି ନଷ୍ଟ ହେଉଛି ଆଖୁ କିଆରି। ଦେଖନ୍ତୁ କିଭଳି କ୍ଷେତରେ ଉଜୁଡ଼ିବାକୁ ବସିଛି ହଜାର ହଜାର ଟନ୍ ଆଖୁ। ଯାଜପୁର ଜିଲ୍ଲାର ରସୁଲପୁର, ଧର୍ମଶାଳା, ବଡ଼ଚଣା, ଯାଜପୁର ଓ ବରୀ ଆଦି ବ୍ଲକର ଶହ ଶହ ହେକ୍ଟର ଜମିରେ ଆଖୁ ଫସଲ ନଷ୍ଟ ହୋଇଛି। ଗୋଟିଏ ପଟେ ଚିନିକଳ ବନ୍ଦ ଥିବାବେଳେ ଗାଡ଼ିବାଲା ମଧ୍ୟ ପରିବହନ ପାଇଁ ନାରାଜ। ପ୍ରଶାସନ ସାହା ହେବାକୁ ଦାବି କରିଛନ୍ତି ଚାଷୀ।
ଆଖୁ ଲକଡାଉନ ଦୋଷରୁ ଆଖୁ ଆଜ୍ଞା କମ୍ପାନୀକି ମିଲ୍କି ଯାଇ ହେଲାନି, ମିଲ୍ ବନ୍ଦ ହେଇଗଲା। ମୁଖ୍ୟମନ୍ତ୍ରୀକି ଆଜ୍ଞା ଅନୁରୋଧ କରୁଛି କି ଏ ଆଖୁଟା କେମିତି ନଗଲେ ମୋର ପିଲା ଛୁଆ ପାଠ ପଢ଼ିବା ପାଖରୁ ଭରିପୋଷଣ ଭଲ ମନ୍ଦ ଇତ୍ୟାଦି ଖର୍ଚ୍ଚ ବର୍ଚ୍ଚ ଆଜ୍ଞା ମୁଁ ପଇସା ପାଇବୁନୁ, ଲୋନ୍ ସୁଝି ପାରିବୁନୁ।
ଲକଡାଉନ ଦ୍ୱାରା ମୋର ଆଖୁ ସବୁ ଏଠି ଶୁଖିକି ବିଲରେ ପଡ଼ି ରହିଛି, ମୁଁ ଦେଇପାରୁନାହିଁ ବି। ବହୁତ ଚିନ୍ତାରେ ମୁଁ ପଡ଼ିଛି କେମିତି ମୁଁ ପରିବାର ପୋଷଣ କରିବି, ତା ସହିତ ଲୋକଙ୍କଠୁ ଆଣିଥିବା ପଇସା, ବ୍ୟାଙ୍କଠୁ ଆଣିଥିବା ଲୋନ୍ କେମିତି ସୁଝିବି ମୁଁ ବି ନିଜେ ଜାଣିପାରୁନି।
ଆଖୁ ଉତ୍ପାଦନ କ୍ଷେତ୍ରରେ ଆଗୁଆ ଯାଜପୁର ଜିଲ୍ଲା। ଏଠାରୁ ବାର୍ଷିକ ପାଖାପାଖି 1.5 ଲକ୍ଷ ଟନ୍ ଆଖୁ ଉତ୍ପାଦନ ହୋଇଥାଏ। ତେବେ ଚଳିତ ବର୍ଷ ଲକଡାଉନ ପାଇଁ ଆଖୁ ଚାଷ ବିଶେଷ ଭାବେ ପ୍ରଭାବିତ ହୋଇଛି। ଅମଳ ବେଳେ ଲକଡାଉନ ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଉତ୍ପାଦନ ନାହିଁ, କେମିତି ଋଣ ସୁଝିବୁ ଆଉ ପରିବାର ଚଳାଇବୁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଜିଲ୍ଲାପାଳ କହିଛନ୍ତି, ଚାଷୀଙ୍କ ପାଇଁ ନିୟମ କୋହଳ ହୋଇଛି। ଚାଷୀ ଫସଲ ଅମଳ କରି ବିକ୍ରି କରିବାରେ କୌଣସି ଅସୁବିଧା ନାହିଁ।
ଏଇଠି ପ୍ରାୟ ପାଖାପାଖି 10ରୁ 15 20 ଗାଡ଼ି ଆଖୁ କଟା ଆଖୁ ପଡ଼ିଛି, ଯେଉଁଟାକି ଆମେ ମିଲ୍କି ଦେଇପାରିଲୁ ଲକଡାଉନ୍ ଫଳରେ, ଯାହାର ଆନୁମାନିକ ମୂଲ୍ୟ 7ରୁ 8 ଲକ୍ଷ ଟଙ୍କା ପ୍ରାୟ ହେବ। ସେଗୁଡ଼ାକ ଶୁଖିକି ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଆଉ ଷ୍ଟାଣ୍ଡିଂ କ୍ରପ୍ ତ ପ୍ରାୟ ଯେତିକି ଅଛି, 2000 ଟନ୍ ପ୍ଲସ୍ ଅଛି, ସେଗୁଡ଼ାକ ମଧ୍ୟ କଟା ହେଇଯାଇପାରିଲା ନାହିଁ ଲକଡାଉନ୍ ହେବା ଫଳରେ। ସେଗୁଡ଼ାକ ମଧ୍ୟ ଶୁଖି ସାଖିକି ପୁରା ନଷ୍ଟ ହୋଇଗଲାଣି।
ଯେକୌଣସି ପ୍ରକାର ପନିପରିବାଠୁ ଆରମ୍ଭ କରି ଆଖୁ, ଧାନ, ଯାହା ଯେଉଁଠି ପ୍ରଡକ୍ସନ୍ ହେଉଛି, ସେମାନେ ତାକୁ ଆରାମରେ ଟ୍ରାନ୍ସପୋର୍ଟେସନ୍ କରି ନେଇପାରିବେ, ସେଲ୍ କରିପାରିବେ। କୌଣସି ଜାଗାରେ ତାଙ୍କୁ କେହି ଅଟକେଇବେ ନାହିଁ। ଏ ବ୍ୟବସ୍ଥା କରାଯାଇଛି। ତେଣୁ ସେମାନେ ବର୍ତ୍ତମାନ ନେଇପାରିବେ ଏବଂ ଯେଉଁଟା ଫୁଡ଼୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ମଧ୍ୟ ସବୁ ଖୋଲିବାକୁ ପରାମର୍ଶ ଦିଆହେଇଛି।
ବର୍ଷକର ହାଡ଼ଭଙ୍ଗା ପରିଶ୍ରମ ହେଲା ବେକାର। ଲକଡାଉନ କଟକଣା ଯୋଗୁଁ କ୍ଷେତରେ ଶୁଖିଗଲାଣି ଆଖୁ, ମଉଳିଲା ରୋଜଗାରର ଆଶା। ଏବେ ସରକାରୀ ସହାୟତା ସାହା ବୋଲି କହିଛନ୍ତି ଚାଷୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା ଲଢ଼େଇରେ ଜିତିବାକୁ ହେଲେ ସତର୍କତା ଓ ସଚେତନତା ଆବଶ୍ୟକ। ନେଇ ସରକାରଙ୍କ ପକ୍ଷରୁ ତ ଅନେକ କାର୍ଯ୍ୟକ୍ରମ ହେଉଛି, ହେଲେ କେତେକ ଲୋକ ସ୍ୱେଚ୍ଛାକୃତ ଭାବରେ ଜନସେବା ପାଇଁ ଆଗେଇ ଆସିଛନ୍ତି। ନିଜ ଖର୍ଚ୍ଚରେ ଗାଁ ଗାଁ ବୁଲି ଲୋକଙ୍କୁ କରୋନା ସଂକ୍ରମଣରୁ ସୁରକ୍ଷିତ ରହିବାର ବାର୍ତ୍ତା ଦେଉଛନ୍ତି। କୋରାପୁଟ ଉପାନ୍ତ ଅଞ୍ଚଳରେ ନିଜକୁ ଉତ୍ସର୍ଗ କରିଥିବା ଏହିଭଳି ଜଣେ କରୋନା ଯୋଦ୍ଧାଙ୍କୁ ନେଇ ଦେଖିବା ଏହି ରିପୋର୍ଟ।
କୋରୋନା ଯୁଦ୍ଧ ଜିତିବାକୁ ସଂଗ୍ରାମ, ସଂକ୍ରମଣରୁ ସୁରକ୍ଷିତ ରହିବାକୁ କରାଯାଉଛି ସଚେତନ। ନିୟମିତ ବାରମ୍ବାର ସାବୁନରେ ହାତ ଧୋଇବାଠାରୁ ଆରମ୍ଭ କରି ମୁହଁ ଘୋଡ଼ାଇବାର ଗୁରୁତ୍ୱକୁ ବୁଝାଯାଉଛି। କୋରାପୁଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୁଲି ବୁଲି ଅଭିଯାନ ଚଳାଇଥିବା ଏହି ମହିଳା ଜଣକ ହେଉଛନ୍ତି ସ୍ନେହମୟୀ ଦାସ। ପେଶାରେ ସେ ନନ୍ଦପୁର ବ୍ଲକ ଲୁଜିଙ୍ଗ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ। କିନ୍ତୁ ରାଜ୍ୟରେ କୋରୋନା ଲଢ଼େଇ ଆରମ୍ଭ ହେବା ପରଠାରୁ ନିଜକୁ ଜନସେବାରେ ଉତ୍ସର୍ଗ କରିଛନ୍ତି ସ୍ନେହମୟୀ। ନିଜ ଖର୍ଚ୍ଚରେ ଗାଁ ଗାଁ ଯାଇ ମାସ୍କ ବାଣ୍ଟିବା ସହ ସଚେତନତା ବାର୍ତ୍ତା ଦେଉଥିବାର ପୋଷ୍ଟର ଲଗାଉଛନ୍ତି। ବିଶ୍ୱ ମହାମାରୀ କୋରୋନା ମୁକାବିଲା ପାଇଁ ସେ ଏସବୁ କରୁଛନ୍ତି, ଆଉ ଏଥିରୁ ତାଙ୍କୁ ଶାନ୍ତି ମିଳୁଛି ବୋଲି କହିଛନ୍ତି ସ୍ନେହମୟୀ।
ସରକାର ଯେତେବେଳେ ନିର୍ଦ୍ଦେଶ ହେଲା ଯେ ନାଇଁ, ମାସ୍କ ପିନ୍ଧିବାକୁ ବାଧ୍ୟ, ମୁଁ କ'ଣ କଲି, ମୋ ଗାଁ ଲୋକ କେମିତି ସୁରକ୍ଷିତ ରହିବେ, ମୁଁ ନିଜେ ମାସ୍କ ତିଆରି କରି ଦୁଇ ଖଣ୍ଡ ଗାଁକୁ ବାଣ୍ଟିଲି। ଘର ଘର ବୁଲିକି ହାତ ଧୋଇବା, ଡିଷ୍ଟାନ୍ସ ମେଣ୍ଟେନ୍ କେମିତି କରିବା, ବାହାରୁ ଯାଇକି ଆସିଲେ ହାତ ଧୋଇକି ଘରେ ପଶିବା, ଖାଇବା ପୂର୍ବରୁ ହାତ ଧୋଇବା, ଦିନକୁ ପ୍ରାୟ 8 ଥର 10 ଥର ଲେଖେ ହାତ ଧୋଇବା ପାଇଁ ମୁଁ ସଚେତନ କଲି।
ଗାଁମାନଙ୍କରେ ପ୍ରବେଶ ପଥରେ ନିଜେ ପାଣି ବାଲ୍ଟି ଓ ସାବୁନ ରଖି ବାହାରୁ ଆସୁଥିବା ଲୋକଙ୍କ ପାଇଁ ହାତ ଧୋଇବା ବାଧ୍ୟତାମୂଳକ କରିବା ପାଇଁ ଅନୁରୋଧ କରିଛନ୍ତି ସ୍ନେହମୟୀ। ବୟସ୍କ ଓ ଛୋଟ ପିଲାଙ୍କର ଅଧିକ ଯତ୍ନ ନେବାକୁ ମହିଳାଙ୍କୁ ପରାମର୍ଶ ଦେଉଛନ୍ତି। ସ୍ନେହମୟୀଙ୍କ ଅଭିଯାନ ଯୋଗୁଁ ଅଞ୍ଚଳର ଲୋକ ଅଧିକ ସଚେତନ ହୋଇଥିବା ଗ୍ରାମବାସୀ କହିଛନ୍ତି। ସେପଟେ ଅଙ୍ଗନବାଡ଼ି କର୍ମୀଙ୍କ ନିଃସ୍ୱାର୍ଥପର ସେବାକୁ ପ୍ରଶଂସା କରିଛନ୍ତି ନନ୍ଦପୁର ସିଡିପିଓ।
ଏ କରୋନା ରୋଗ ପାଇଁ ଆମର ଅଙ୍ଗନବାଡ଼ି ଦିଦି ଘର ଘରକୁ ସାବୁନ ଦିଆହେଇଛି। ତାପରେ ବାଲ୍ଟିରେ ପାଣି ରଖିବା ପାଇଁ ସବୁଦିନ କୁହାହେଉଛି। ପ୍ରତ୍ୟେକ ଘରରେ ଗୋଲ ବି କରାହେଇଛି। ତାପରେ ମାସ୍କ ବି ତାଙ୍କ ନିଜ ପଇସାରେ ବନେଇକି ଦେଇଛନ୍ତି। ଆଉ ଯେଉଁ ଜାଗାରେ ଲୋକ ଗହଳି ହେଲେ ନାହିଁ କି, ସେ ଜାଗାରେ ଲୋକ ଗହଳି ହୁଅ ନାହିଁ, ଲୋକ ଛାଡ଼ି ଛାଡ଼ିକି ରୁହ ବୋଲି କହୁଛନ୍ତି।
ଆମର ଅଙ୍ଗନବାଡ଼ି ଦିଦି ମନ, ସୁପରଭାଇଜର ଦିଦି ମନ, CDPO ଦିଦି ମନ ଆମକୁ ଶିଖାଇଲେ ଗାଁ ଆସିକରି ଯେମିତି ଏ କରୋନା ରୋଗ ପାଇଁ ସତର୍କ ରୁହା ବୋଲି ଆମକୁ ବାରମ୍ବାର ଫୋନରେ ବି କଥାବାର୍ତ୍ତା କଲାଇନି, ଗାଁ ବି ଆସି ଦେଖି ଛାଇ ଗଲାଇନି। ଆଜି ଆସିକରି ମାସ୍କ ପ୍ରତ୍ୟେକ ଲୋକକେ ତମନାଇ ବାନ୍ଧ ତମନାଇ ବାନ୍ଧ କରି ମାସ୍କ ବାନ୍ଧି ଗଲାଇ।
ଗାଁର ସମସ୍ତ ଲୋକ ଛୁଆଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ହାତରୁ ମାସ୍କ ତିଆରି କରିକି ପ୍ରଦାନ କରିଛନ୍ତି। ତ ସହିତ ସାବୁନ ମଧ୍ୟ ସମସ୍ତଙ୍କୁ ସେ ଦେଇଛନ୍ତି। ଆଉ ଗୋଟେ ବହୁତ ସୁନ୍ଦର କଥା, ସିଏ ସମସ୍ତଙ୍କ ଘର ସାମ୍ନାରେ ବାଲ୍ଟିଏ ପାଣି ସାବୁନ ରଖି ସେ ଗୋଟେ ସଚେତନତାର ପୋଷ୍ଟର ଲଗେଇଛନ୍ତି ପ୍ରତ୍ୟେକ କାନ୍ଥରେ।
କରୋନା ଭଳି ଅଜଣା ଶତ୍ରୁ ସହ ମୁକାବିଲା ବେଳେ ସାମାଜିକ ଦୂରତା, ସଚେତନତା ନିହାତି ଜରୁରୀ। ଗ୍ରାମାଞ୍ଚଳରେ ଏହାର ସଫଳତା ପାଇଁ ପ୍ରଶାସନ ସହ ସ୍ନେହମୟୀଙ୍କ ଭଳି ଯୋଦ୍ଧାଙ୍କୁ ଆଗେଇ ଆସିବାକୁ ପଡ଼ିବ। କୋରାପୁଟ ଲୁଜିଙ୍ଗରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ସମୟରେ ସହଜ ରିଚାର୍ଜ ପାଇଁ ଜିଓ ଆରମ୍ଭ କରିଛି ଜିଓ ଆସୋସିଏଟ୍ ଯୋଜନା। ଏହି ଯୋଜନା ଜିଓ ଗ୍ରାହକ ଅନ୍ୟମାନଙ୍କ ପାଇଁ ରିଚାର୍ଜ କରି କମିଶନ ଅର୍ଜନ କରିପାରିବେ। ଆଉ ଘରେ ବସି ମିଳିପାରିବ ଏହି କମିଶନ ବାବଦ ଅର୍ଥ। ରିଚାର୍ଜ ମୂଲ୍ୟର 4% ହାରରେ କମିଶନ ଅର୍ଥ ଆପଣଙ୍କ ଜିଓ ଆକାଉଣ୍ଟରେ ଜମା ହେବ। ଏହାକୁ ଆପଣ ପରବର୍ତ୍ତୀ ରିଚାର୍ଜ ପାଇଁ ବ୍ୟବହାର କରିପାରିବେ। ଜିଓ ଆସୋସିଏଟ୍ ହେବା ପାଇଁ କୌଣସି ଗ୍ରାହକଙ୍କୁ ଜିଓ POS light ଆପ୍କୁ ନିଜ ମୋବାଇଲ ଫୋନ୍ରେ ଡାଉନଲୋଡ୍ କରିବାକୁ ହେବ। ଗୁଗଲ ପ୍ଲେ ଷ୍ଟୋରରେ ଏହି ଆପ୍ ଉପଲବ୍ଧ।
ଏହି ଆପ୍ରେ ନିଜକୁ ପଞ୍ଜୀକୃତ କରି ଆପଣ ହିଁ ରିଚାର୍ଜ କରିପାରିବେ। ଜିଓ ଆସୋସିଏଟ୍ ଯୋଜନାରେ ପ୍ରବେଶ ଦେୟ 1000 ଟଙ୍କା ରହିଛି। ତେବେ ପ୍ରାରମ୍ଭିକ ଅଫର ଭାବରେ ଏହାକୁ ବର୍ତ୍ତମାନ ପାଇଁ ଛାଡ଼ କରାଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଜିଓ ଆସୋସିଏଟ୍ ଯୋଜନାରେ ସାମିଲ ହେବାକୁ ହେଲେ ଆପଣଙ୍କୁ 18 ବର୍ଷ ବା ତାଠାରୁ ଅଧିକ ବୟସ ହୋଇଥିବା ଆବଶ୍ୟକ। ଏହାଛଡ଼ା ଆପଣଙ୍କର ଏକ ସ୍ମାର୍ଟଫୋନ୍ ସହ ଜିଓ ସଂଯୋଗ ଥିବା ଦରକାର। ଓଡ଼ିଶାର ଗ୍ରାମାଞ୍ଚଳ ଓ ଛୋଟ ଛୋଟ ସହରାଞ୍ଚଳରେ ମୋବାଇଲ ରିଚାର୍ଜ ଲାଗି ସୃଷ୍ଟି ହେଉଥିବା ସମସ୍ୟାର ସମାଧାନ କରିବାକୁ ଯାଇ ଜିଓ ପକ୍ଷରୁ ଏହି ସ୍ୱତନ୍ତ୍ର ଯୋଜନା ଘୋଷଣା କରାଯାଇଛି। ମୁଖ୍ୟତଃ ଏହାର ଗ୍ରାହକ ଓ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ରିଲାଏନ୍ସ ଜିଓ ପକ୍ଷରୁ ଆରମ୍ଭ କରାଯାଇଛି ଏହି ଜିଓ ଆସୋସିଏଟ୍ ସୁଯୋଗ। ସମୟ ହେଉଛି ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।